ଯୋଜନା ହରିଲୁଟ୍ ନେଇ ବିଡିଓ ଅଫିସ ଆଗରେ ଧାରଣା। ଦେଶରୁ ଗରିବୀ ହଟାଇବା ପାଇଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସାଧାରଣ ଖଟିଖିଆ ବାସହୀନଙ୍କ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ଏହି ଯୋଜନାରେ ଉପକୃତ ହେଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ହେଲେ ଯୋଜନା ଯାହା ପାଇଁ, ସତରେ ସିଏ ଏହାର ଫାଇଦା ନିଏ ତ, ନା କିଛି ଦୁର୍ନୀତିଖୋର ଯୋଗୁଁ ଯୋଜନା ସବୁ ଫସର ଫାଟେ? ଏମିତି ସବୁ ଯୋଜନାକୁ ହାଇଜାକ୍ କରୁଛନ୍ତି କିଛି ଅସାଧୁ ଅଫିସରଙ୍କ ସହ କିଛି ଦଳୀୟ କୁଜି ନେତା। ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁଛି ନା ସରପଞ୍ଚ, ବ୍ଲକ କର୍ମଚାରୀଙ୍କ ମିଲି ଭଗତରେ ହରିଲୁଟ୍ ଚାଲିଛି? ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଭଙ୍ଗା କୁଡ଼ିଆରେ ରହୁଥିବା ଲୋକେ ବି ବାଦ୍ ପଡ଼ିଛନ୍ତି। ତେବେ ତାଲିକାରେ ନାଁ ଅଛି, ହେଲେ ବର୍ଷ ବର୍ଷର ଅପେକ୍ଷା ପରେ ବି ଘର ଖଣ୍ଡେ ମିଳୁନାହିଁ। ଏଠି ଥିଲାବାଲା ବଡ଼ ବଡ଼ିଆ ଅସାଧୁ ଉପାୟରେ ହାତେଇଛନ୍ତି ଏକାଧିକ ଘର। ସ୍ଥାନୀୟ ସରପଞ୍ଚଙ୍କ ସହ ବ୍ଲକ କର୍ମଚାରୀ ମିଳିମିଶି ସବୁ କଳା କାରବାର ଚଳାଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ଜୋଡୁମ ପଞ୍ଚାୟତରେ ଓଡ଼ସିଙ୍ଗା, ମର୍ଦ୍ଦମୁଖ ଏବଂ ଜୋଡୁମ ଗାଁରୁ। ଜୋଡୁମ ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 17 ପରିବାରକୁ ବାଦ୍ ପଡ଼ିବା ଅଭିଯୋଗରେ ଧାରଣାରେ ଥିବାବେଳେ ବିଧାୟକ ବ୍ଲକ ସମ୍ମିଳନୀରେ କୋଭିଡ ବୈଠକ ସାରି ଫେରିବା ବେଳେ ବିଧାୟକଙ୍କୁ ଆପତ୍ତି କରିବା ପରେ କିଛି ସମୟ ପାଇଁ ଯୁକ୍ତିତର୍କ ପରେ ବିଡିଓଙ୍କୁ ଏହି ଦାୟିତ୍ୱ ଦେଇଥିଲେ ବିଧାୟକ। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ଧାରଣାକୁ କେତେ ଦୂର ଗ୍ରହଣ କରୁଛନ୍ତି ସ୍ଥାନୀୟ ପ୍ରଶାସନ? କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।